ମୋ ନାଁ ରୋଶନ ସିଂ, ମୋ ଡାକ ନାଁ ଚିକୁ ଆଜ୍ଞା। ହଁ, ମୁଁ ଆସିଥିଲି। ଭଲ ସିକ୍ୟୁରିଟି ଚେକିଂ ଅଛି, ସବୁ ଅଛି। 5-7 ବର୍ଷରେ ଥରେ ବାରବାଟୀରେ ହେଉଛି, ତ କେହି ବି ମୌକା ଛାଡ଼ିବାକୁ ଚାହୁଁନାହାନ୍ତି ଷ୍ଟାଡ଼ିୟମରେ ଲାଇଭ୍ ଦେଖିବାକୁ। ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, କାହିଁକି ଏଇଟା ରୋହିତ କୋହଲିର ଲାଷ୍ଟ ଟାଇମ୍ ହେଇପାରେ। ତ ସେଥିପାଇଁ ବାକି ଜସପ୍ରୀତ ବୁମରାକୁ ଦେଖିଥାନ୍ତୁ, ବଟ୍ ସେ ତ କିଛି ଠିକ୍ ନାହିଁ ସେ ଖେଳିବେ ନା ନାହିଁ। ତାଙ୍କ ପରଫର୍ମାନ୍ସ ବିଜିଟିରେ ବହୁତ ବଢ଼ିଆ ଥିଲା, ତ ସେଇ ତାଙ୍କୁ ମିସ୍ କରୁଛୁ। ବଟ୍ ଶମି ବି ଅଛନ୍ତି, ସବୁ ଅଲଗା ପ୍ଲେୟର ବି ଅଛନ୍ତି, ବହୁତ ଏକ୍ସାଇଟେଡ଼ ଅଛୁ। ମୁଁ ବିରାଟ କୋହଲିର ଫ୍ୟାନ୍। ତାଙ୍କର ବହୁତ ବଡ଼ ଲେଗସି ଅଛି। 2008ରୁ ସେ ଖେଳୁଛନ୍ତି, ତ ତାଙ୍କର ଇଣ୍ଡିଆନ୍ କ୍ରିକେଟ୍ ପାଇଁ ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ଏଇଟା ତାଙ୍କ ଲାଷ୍ଟ ଟାଇମ୍ ବୋଧେ ବାରବାଟୀରେ, ତ ତାଙ୍କର ତ ଫ୍ୟାନ୍ ଏବେ ୟଙ୍ଗଷ୍ଟର୍ସ ବି ବହୁତ ଆସୁଛନ୍ତି। ଗିଲ୍ ଅଛନ୍ତି, ଶ୍ରେୟାସ ଅୟର ଅଛନ୍ତି, ତ ଅଲ୍ the best. ସେମାନେ ବି ଆଗକୁ ବହୁତ ଭଲ କରନ୍ତୁ ଆଉ ବାରବାଟୀରେ ଆସିକି ଭଲ ପରଫର୍ମାନ୍ସ ଦିଅନ୍ତୁ। ମନ ଦୁଃଖ ତ ହେଉଛି, ବଟ୍ କ'ଣ କରିବା ଏବେ? 5-7 ବର୍ଷରେ ଥରେ ହେଉଛି, ସେଇ ଅନୁସାରେ ମ୍ୟାନେଜ୍ କରିବା କଥା। ବଟ୍ ଏ ତ ହେଉଛି ସବୁ ବର୍ଷ। ଯେଉଁମାନଙ୍କ ପାଖେ ଟିକେଟ୍ ଅଛି, ସେମାନେ ବହୁତ ଲକି, ବହୁତ ଫର୍ଚୁନେଟ୍। ଆଉ ଲାଷ୍ଟ ମୋମେଣ୍ଟ କାହାକୁ ବି ଟିକେଟ୍ ମିଳିପାରେ, ତ ସମସ୍ତେ ବହୁତ ଇଗରଲି ୱେଟିଂ କରୁଛନ୍ତି ଟିକେଟ୍ ପାଇଁ। ସ୍କାମ୍ ଖାଲି ଏଠି ନାହିଁ, ସ୍କାମ୍ ତ ଏବେ ସବୁଆଡ଼େ ହେଉଛି, ବଟ୍ କ'ଣ କରିପାରିବା ଏବେ? ଏବେ ଦେଖାନ୍ତୁ, ଧୀରେ ଧୀରେ ସବୁ ଠିକ୍ ହେଇଯିବ। କ'ଣ କରିପାରିବା ଏବେ? ମୁଁ ଆସିବା ଯାକେ ମୁଁ ୱେଟ୍ କରିବି, କାହିଁ ଏମିତିଆ ଚାନ୍ସ ଆଉ ମିଳିବନି। କାହିଁକି ପୁଣି ଏବେ ସେ ରିଟାୟାର ବି ହେଇସାରିଥିବେ ବୋଧେ ନେକ୍ସଟ ଟାଇମ୍ ଯେତେବେଳେ ବାରବାଟୀରେ ମ୍ୟାଚ୍ ହେବ, ତ ଏମିତିଆ ଚାନ୍ସ କିଏ ଛାଡ଼ିବ? ତ ବାସ୍, କେତେ ଏଇଖିନା 12ଟା ହେଇଛି, ତ 7-8 ଘଣ୍ଟାର କଥା, ଛିଡ଼ା ହେଇଯିବା। ଆମେ ତ ରିଅଲ୍ ଫ୍ୟାନ୍ସ ଗୁଡ଼ା। ନା, କିଛି କାଟିବନି, କିଛି ବ୍ୟସ୍ତ ନାହିଁ। ସେମାନେ ଆମ ପାଇଁ ଟେଷ୍ଟ ମ୍ୟାଚ୍ ଖେଳି ପାରୁଛନ୍ତି 5-5 ଦିନ, ଆମେ କ'ଣ ଖାଲି ଛିଡ଼ା ହେଇପାରିବାନି? ଆଜ୍ଞା, ଏକଦମ ପକ୍କା ଛିଡ଼ା ହବୁ, ମାନେ ଯେପର୍ଯ୍ୟନ୍ତ ସେ ନ ଆସିଛନ୍ତି ଛିଡ଼ା ହବୁ। ଟିକେଟ୍ ପାଇଁ ବି ଟ୍ରାଏ କରିବୁ, ବାକି ଉପର ବାଲା କଥା, ଟିକେଟ୍ ମିଳିବ ନ ମିଳିବ।